ଅବସରରେ ଆମ ସାରା ଓଡ଼ିଶାରେ ଆମର ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଜି ଆମର ଓଳାଶୁଣୀ ମଣ୍ଡଳ ପଲେଇ ଗ୍ରାମରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆମକୁ ଟାର୍ଗେଟ୍ ଦିଆଯାଇଛି 75 ୟୁନିଟ୍ର ବ୍ଲଡ଼ ସଂଗ୍ରହ କରିବା ପାଇଁ। କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ ଜନପ୍ରତିନିଧିମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ଲଡ଼ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମକୁ ତ ଟାର୍ଗେଟ୍ ଦିଆଯାଇଛି ମାତ୍ର 75 ୟୁନିଟ୍। ତେଣୁ ଏ ଗୋଟେ ମହତ କାର୍ଯ୍ୟକ୍ରମ, କାରଣ ଗୋଟିଏ ପ୍ରତ୍ୟେକ ମଣିଷ ପାଇଁ ବ୍ଲଡ଼ ହେଉଛି ନିହାତି ଆବଶ୍ୟକ। ତେଣୁ ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ଆମର ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କର ନେତୃତ୍ୱରେ ଆଜି ଆମର ମଣ୍ଡଳ ସଭାପତି ମନୋଜ ଏବଂ ଆମର ମଣ୍ଡଳ ପ୍ରତିନିଧି ଆମର ପ୍ରତାପ ନାୟକଙ୍କର ନେତୃତ୍ୱରେ ଏହି ଓଳାଶୁଣୀ ମଣ୍ଡଳରେ ଆଜି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଆମେ ଯେଉଁଭଳି ଭାବରେ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ଲଡ଼ ଦେବା ପାଇଁ ଇଚ୍ଛା କରିଛନ୍ତି, ଆମର 75ଠୁ ଆମେ ଭାବୁଛୁ ପ୍ରାୟ 200ରୁ ଅଧିକ କାର୍ଯ୍ୟକର୍ତ୍ତା ଆମର ବ୍ଲଡ଼ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ।
ନିଶ୍ଚିତ ଭାବରେ ସତ୍ୟ। ସିଏ ଛୋଟ ହେଲେ ବି ମାନେ ତାଙ୍କର କାର୍ଯ୍ୟକ୍ରମରେ ବହୁତ ବିରାଟ। ତେଣୁ ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ବହୁତ ସଫଳତା ସହିତ ଆଜି ଏ କାର୍ଯ୍ୟକ୍ରମ ଚାଲିଛି।
ହେଲି ବାଲିଚନ୍ଦ୍ରପୁର ମଣ୍ଡଳ ସଭାପତି ଅଶୋକ କୁମାର ସିଂ। ବର୍ତ୍ତମାନ ଏଇଟା ଆମର ସେବା ପକ୍ଷ ଚାଲିଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିବସ ଉପଲକ୍ଷେ ଆମର ପ୍ରତ୍ୟେକ ଜୋନ୍ରେ ଆମର ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଉଛି। ସେଥିରୁ ଆମେ ଆଜି 75 ବ୍ଲଡ଼ ସଂଗ୍ରହ କରି ଆମେ ଦେବୁ। ଆଉ ତାର ଶ୍ରେୟ ଦେବି ମୋର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟଙ୍କୁ ଏହାର ଶ୍ରେୟ ଦେବି।
ଆପଣଙ୍କ ଏ ଉକ୍ତି କ'ଣ ସତ୍ୟ?
ନିଶ୍ଚିତ ସତ୍ୟ। ରକ୍ତଦାନ ମହତ ପୁଣ୍ୟ। ଏଇ ଉଦ୍ଦେଶ୍ୟରେ ହିଁ ଆଜି ତ ବ୍ଲଡ଼ କଲେକ୍ସନ୍ କରାହେଉଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି, ତେଣୁ ଏଇ ହିସାବରେ ଆମର ସେବା ପକ୍ଷରେ ଏଇ ପ୍ରୋଗ୍ରାମ ରଖାହେଲା ଯେ ଆମେ ରକ୍ତଦାନ କରିବା, ରକ୍ତଦାନ କରିବା। ଏଇ ଉଦ୍ଦେଶ୍ୟରେ ସମସ୍ତେ ବି ସ୍ୱେଚ୍ଛାକୃତ ହିଁ ରକ୍ତଦାନ କରୁଛନ୍ତି।
ଆପଣ ଟିକେ ସତ କହିବେ।
ବହୁତ ଖୁସି, ଏତେ ଖୁସି ଯେ ମୁଁ ତ ଏକାଟିଆ ନୁହଁ, ମୋ ଜୋନ୍ ସମସ୍ତ ଲୋକ ଅତି ଖୁସି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। କୌଣସି ବାଧ୍ୟବାଧକତା ବିନା ରକ୍ତଦାନ କରୁଛନ୍ତି।
ଆଜି ଓଳାଶୁଣୀ ପୀଠରେ ଯେଉଁ ରକ୍ତଦାନ ଶିବିର, ମାନ୍ୟ ଆପଣ ଏ ରକ୍ତଦାନ ସମ୍ପର୍କରେ କ'ଣ କହିବେ?
ଆମର ମୋଦିଜୀଙ୍କର 75ତମ ଜନ୍ମଦିବସ ଅବସରରେ ଆମର ଓଳାଶୁଣୀ ମଣ୍ଡଳ ତରଫରୁ 9 ଗୋଟି ପଞ୍ଚାୟତକୁ ନେଇକି ଆମର 75 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ଏବଂ ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ଦେବଚନ୍ଦ୍ର ନେତୃତ୍ୱରେ ଆମେ ବ୍ଲଡ଼ ସଂଗ୍ରହ
ଆଜି
75 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ।
ଆମେ ତ ଏବେ ଯାହା ଦେଖୁଛୁ ପ୍ରାୟତଃ
ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ 75 ୟୁନିଟ୍ ଆମେ ସଂଗ୍ରହ କରିବୁ।
ଏ ରକ୍ତଦାନ ଶିବିର ଆଗାମୀ ଦିନରେ ଆପଣଙ୍କ ଦଳ ପକ୍ଷରୁ ଆମକୁ ଦେଖିବାକୁ ମିଳିବ ତ?
ନିଶ୍ଚୟ ଆଜ୍ଞା।